ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରକୁ ବୁଲିବା ପାଇଁ ବର୍ତ୍ତମାନ ରେଡି ହେଇସାରିଛୁ। ରୂପା ବର୍ତ୍ତମାନ ରେଡି ହେଇସାରିଲେଣି। ଆମେ ବାହାରକୁ ବର୍ତ୍ତମାନ ବୁଲିବା ପାଇଁ। ଆଉ ତ ଚାଲନ୍ତୁ। ଏତେ ଚିଲ୍, ମାନେ ମୁଁ ଆସିକି ବେଡରେ ବସି ପଇଲେ ପୁରା ମାନେ ଥଣ୍ଡା ଲାଗୁଛି ଏତେ, ମାନେ ୱାଚଟା ମାନେ ଡର ମାନୁଛି ପିନ୍ଧିବା ପାଇଁ। ମାନେ ପୁରା ଚିଲ୍ ଯେମିତି ମାନେ ଆଇସ୍ ଚେମ୍ବର ଥିଲା।
ଥଣ୍ଡା ଲାଗୁଛି?
ମାନେ ଆଇସ୍ ଚେମ୍ବର ଥିଲା ଏମିତି ଲାଗୁଛି। ଏତେ ଥଣ୍ଡା ଏ ଜାଗାରେ ତମେ ଖାଲି ପାଦ ଦେଖନ୍ତୁ, ଏଟା ମେଟ୍ ପଡିଛି, ତମେ ଖାଲି ପାଦ ଯଦି ଯିବ ସେଇଠି ପୁରା ଥଣ୍ଡା କାନ୍ଥରେ ହାତ ମାତ ପୁରା ଚିଲ୍, କୋଉଠି ବି ଫ୍ୟାନ୍ ନାହିଁ।
ଏଇ ଜାଗାକୁ।
ମାନେ ହୋଟେଲ ପାଖରୁ ନେଇକି ଯୋଉଠି ଆମେ ଖାଇକି ଆସିଲୁ, ଯେକୌଣସି ଜାଗାରେ ବୁଲିକି ଆସନ୍ତୁ, କୋଉଠି ଫ୍ୟାନ୍ କି ଏସି ଶୁଣିଲା ଆମେ ବସି। ସେଥିପାଇଁ ଏଠି ସମସ୍ତେ ଗୋରା ଲୋକ, କଳା ବି କେହି ନାହାନ୍ତି।
ଭାଇ, ସେମାନେ କ'ଣ କହିଲେ ଜାଣିଛ? କହିଲେ ସେମାନେ କୋଲକାତା ବି ପହଞ୍ଚି ପାରିବେନି। ଏଇ ଯୋଉ ସିଲିଗୁଡ଼ି, ସେଇଠୁ ସେମାନଙ୍କୁ ଅନକମ୍ଫର୍ଟେବଲ ଫିଲ୍ ହୁଏ, କାହିଁକିନା ଖରାର ତାପମାତ୍ରା ସେଠି ବଢ଼ିଯାଏ ନା, ସେଇଠୁ ଆଗକୁ ସେମାନେ ଯାଇପାରନ୍ତିନି। କହିଲେ ଏଠିକା ଲୋକ। ସେ ମୁଁ ବସିଥିଲି ସେ କଷ୍ଟ୍ୟୁମ୍ ଦୋକାନରେ, ସେ ଭାଇ କହିଲେ।
ତାଙ୍କୁ ଥଣ୍ଡା ଲାଗୁଥିବନି ଏତେ।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଦେଖନ୍ତୁ, ପୁରା ସନ୍ଧ୍ୟା ଦେଖନ୍ତୁ।
ତମେ ଚାଲ, ମୁଁ ମୋ ଚାଦର ନେଇକି।
ତ ଫ୍ରେଣ୍ଡସ୍, ମୁଁ କିନ୍ତୁ ଜାଣିଥିଲି ଯେ ଏଠି ଥଣ୍ଡା ପ୍ରବଳ ହବ, ସେଥିପାଇଁ ମୁଁ ଜ୍ୟାକେଟ ନେଇକି ଆସିଥିଲି।
ପୁରା ଶୀତ।
ପୁରା ଶୀତ ଏତେ ଜୋରରେ ଲାଗୁଛି ଯେ ବିଶ୍ୱାସ କରନ୍ତୁ, ମାନେ ଗୋଟେ ବ୍ଲାଙ୍କେଟ ଘୋଡ଼ିଲା ବେଳକୁ ମାନେ ଥଣ୍ଡା, ମାନେ ଏତେ ଜୋର ଥଣ୍ଡା ଲାଗୁଛି ଯେ ମାନେ ସେ କାମ ଦଉନି, ବ୍ଲାଙ୍କେଟ କାମ ବି ଦଉନି।
ହଁ ଭାଇ, ସେଇଟା ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି।
ଶୀତ ଦିନ ଫୁଲ ଫିଲ୍ ହୁଏନି ଯେମିତି, ଏମିତି ଯୋଉ ଫିଲ୍ ହୁଏ ଯୋଉଟା।
ଭାଇ, ସକାଳେ ଆମେ ଯେତେ ଉଠିଲୁ ଆମକୁ ସେମିତି ଫିଲ୍ ହେଲା।
ହଁ ନା?
ହୁଁ।
ଗଳି ପଡ଼ି ପଛର ଖାଲ। ତ ଓକେ, ଚାଲନ୍ତୁ ଟିକେ ଯିବା ବାହାରକୁ, ବୁଲାବୁଲି କରିକି ଆସିବା।
ବର୍ତ୍ତମାନ ମୁଁ କହେ 10 ଟଙ୍କା ପକୁଡ଼ି ଦେଲେ ଗାଧୋଇ ଯାଅ।
ହଁ।
ଗାଧୋଇ ପାରିବେନି।
ନା ଭାଇ, ପାରିବିନି।
ଆଗେ 10 ଟଙ୍କା ପକୁଡ଼ିଟା ଖାଇବି, ତାପରେ ପିଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ନେପାଳରେ କି ରୋଡ଼ ବର୍ତ୍ତମାନ ଦେଇକି ବର୍ତ୍ତମାନ ସମସ୍ତେ ଆମେ ଗତି କରୁଛୁ। ଦେଖନ୍ତୁ, ପ୍ରୟାସକୁ ସମସ୍ତଙ୍କୁ ତ ଉଠେଇଦେନି, କିନ୍ତୁ ପ୍ରୟାସକୁ ଉଠେଇ ପାରିବିନି, କାହିଁକି ନା ଉଠି ଆସିଲା। ତ ଓକେ, ହଁ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏଠାକାର ଘର ସବୁ କେତେ ସୁନ୍ଦର ଭାବରେ ସବୁ ଲାଇଟ୍ ଦିଆହେଇଛି। ଦେଖନ୍ତୁ କେମିତି ଲାଗୁଛି। ହଁ, ରୂପା ପୁରା ଚଦର ଫଦର ଘୋଡ଼ିକି ପୁରା ମାନେ ସେ ଆଉ କାଢୁନାହାନ୍ତି ଚଦର। ପୁରା ଚଦର ଖୋଲି ମାନେ ଏଠି ଥରି ପଟ ପଟେଇକି। ହଁ ନା, ରାତି 3ରୁ ଉଠିକି ଯିବାକୁ ପଡ଼ିବ ଆଜି।
ମେଡିସିନ ନେଇକି ଆସିଛି ଘରୁ।
ହଁ, ମେଡ଼ିସିନ ଆମେ ଡେଲି ଖାଇଦେଉଛୁ, ଥଣ୍ଡା ଟ୍ୟାବଲେଟ୍। ତ ଆମେ ଏତେ ଥଣ୍ଡା ଯେ ମାନେ ଘରୁ ଟ୍ୟାବଲେଟ୍ ନେଇକି ଆସିଲୁ। ମୁଁ ଜାଣିଥିଲି ଯେ କିନ୍ତୁ ଏଠି ଶୀତ ବୋଲି। ମନୋଜ କହିଲା ଭଳିଆ ତମେ ଜାଣିଛ ବୋଲି ଜ୍ୟାକେଟ୍ ଫାକେଟ୍ ନେଇ ପଳେଇ, ରୂପା ବି ଚଦର ନେଇକି ଯାଇଛନ୍ତି। ମନୋଜ, ପ୍ରୟାସ କିଛି ଆଣିନାହାନ୍ତି।
ଭାଇ, ତମେ ଯଦି
ଶୁଣିଥିଲି ହାଲକା, କିନ୍ତୁ ମୁଁ ଏତେ ସିଓର ନଥିଲି ଏତେ ଥଣ୍ଡା ବୋଲି।
ଆମେ କହିଲେ ଏଇ ସିଜନରେ କ'ଣ ଥଣ୍ଡା ଲାଗିବ କ'ଣ, ଆମେ ସେଇଟା ଭାବିଲେ। ଭାଇ, ତମେ ଯୋଉ ଜ୍ୟାକେଟ ଚଦର କହୁଛ, ଆମେ ଫିଲ୍ କରୁଛେ ଭାଇ ସବୁ।
ତ ବର୍ତ୍ତମାନ ଆମେ ଯିବା ଗୋଟେ ସୁନ୍ଦର ଜାଗା ଯୋଉଠିକି ଏଠି ଆମେ ଦେଖିବା ଟିକେ ମାର୍କେଟିଂ କ'ଣ ସବୁ ଦୋକାନ ସବୁ ଥିଲା ଏଠି, ନୂଆ ନୂଆ ଦୋକାନ। ତ ଆମେ ଯାଉଛୁ, ଦେଖିବା କ'ଣ ଦୋକାନ ଅଛି, କିଛି ନେଇକି ଜିନିଷ ଆସିବ। ବନ୍ଦ ହେଇଯିବନି ଏଠି, କାହିଁକିନା 6ଟା 7ଟା ବେଳକୁ ଏଠି ସବୁ ମାର୍କେଟ ବି ବନ୍ଦ। ଆଉ ଆମେ ଯେମିତି ଗାଁରେ ବୁଲନ୍ତି 11ଟା ପର୍ଯ୍ୟନ୍ତ, ତ ସେସବୁ ସିଷ୍ଟମ୍ ନାହିଁ ଏଠି।
ହଁ ଭାଇ।
7ଟା ବେଳକୁ ପୁରା ମାର୍କେଟ ଅଫ୍। କାଳେ ଯଦି ଖୋଲା ଥିବ ଥିବ, ନହେଲେ ନାହିଁ।
ଜଲ୍ଦି ରାତି ହେଉଛି ନା?
ହଁ, ଆଉ ଜଲ୍ଦି ଜଲ୍ଦି ରାତି ପାଉଛି ଆଉ ରାତି ମଧ୍ୟ ଜଲ୍ଦି ହେଇଯାଉଛି, ମାନେ 5ଟା ବେଳୁ ରାତି ମଧ୍ୟ ହେଇଯାଉଛି। ତ ଓକେ, ଖୋଲା ଅଛି ତ ଆଗକୁ ଦେଖିବା। ବନ୍ଦ ହେଇଗଲାଣି ସେଗୁଡ଼ା, ଦେଖୁନ।
ହଁ ଭାଇ।
ବନ୍ଦ ହେଇଗଲାଣି।
ସବୁ ଲାଇଟ୍ ବନ୍ଦ ହେଲାଣି।
ये जो कपड़े का दुकान अभी खुला है क्या?
कपड़े का दुकान तो अभी बंद हो गया।
बंद हो गया?
अभी से?
कितने बजे बंद हो जाते हैं?
अभी 6, 6:30 बजे बंद हो जाता है, अभी तो बंद हो गया।
आज 5 बजे से बंद हो गया।
जल्दी बंद हो गया।
କହୁଥିଲି, ମୋ କଥା ଶୁଣିଲାନି।
वो लाइट जल रहा है ना गाड़ी का?
हाँ।
में वो कपड़े का दुकान बंद हो गया।
ओ भाई।
थोड़ा वो रेस्टोरेंट वगैरह ही खुला है।
ଭାଇ, ପାଟିଟା ଭାଇ, ହାଉ ହାଉ କର ନା ପାଟିଟା। ହେଇ।
ଏଇଠି ଜାଣିପାରୁଥିବେ ଥଣ୍ଡା କି ଅଛି କି ନାହିଁ।
କଥା କହିଲା ବେଳେ ଭାଇ ପାଟିରୁ ଧୂଆଁ ମାରୁଛୁ।
ତ ବର୍ତ୍ତମାନ ସବୁ ଦୋକାନ ବନ୍ଦ ହେଇଗଲାଣି, କାହିଁକିନା ସୁଟିଂରୁ ଯାଇକି ପୁଣି ଫ୍ରେଶ୍ ହେଇକି ଆସିବାକୁ ପଡ଼ିଲା। ତ ଫ୍ରେଶ୍ ହେଇକି ଆସୁ ଆସୁ ଦୋକାନ ବି ଏପଟେ ବନ୍ଦ ହେଇଗଲାଣି।
ତ ଫ୍ରେଣ୍ଡସ୍, ଏଇଠି ସବୁ ଦୋକାନ ଥିଲା, ସବୁ ସଟର ବନ୍ଦ ହେଇଗଲାଣି, ଆଉ ଖାଲି ଗୋଟେ ଦୋକାନ ଖୋଲା ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି।
ଏଇ ଟୋପି ସବୁ ପିନ୍ଧନ୍ତି ପିନ୍ଧେ।
କି ଟୋପି?
ଏଇ ଟୋପି ପିନ୍ଧନ୍ତି, ଲାଗିବ।
ଏ ଟୋପିଟା ବଢ଼ିଆ ଫିଲ୍ ଆସେ।
ହେବି ଭାଇ, ରୁହ ରୁହ, ବଢିଆ।
ଏଟା ଖୁସି ଭାଇ। ରୂପାଙ୍କ ପାଇଁ ଏଇଟା ବି ଠିକ୍ ଅଛି। ଦେଖ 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 ଦେଖ, ବଢ଼ିଆ ଲାଗୁଛି ନା ପ୍ରୟାସ?
ହଁ ଭାଇ।
ବଢ଼ିଆ ଲାଗୁଛି।
त्यो त त्यो अगाडि बत्ती नि उतापट्टि त्यो लगिरहेको थियो कि लगेको हाम्रो मेरो नानीलाई भनेर नि त्यो बल निकाली मागेर लागिदिनु नि त्यो माथि।
ଆରେ ପ୍ରୟାସ, ମତେ ଚିହ୍ନି ପାରୁଛ?
ଟିକେ ଟିକେ ଚିହ୍ନି ପାରୁଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଗୋଟେ ଦୋକାନ ଖୋଲା ଅଛି ଏଇଠି ଖାଲି। ଦେଖନ୍ତୁ, ଏଠି ଥଣ୍ଡା ବସ୍ତ୍ର, ଏଇଠୁ ଜାଣିପାରୁଥିବେ। ଦେଖନ୍ତୁ, ସ୍ୱେଟର, ଚଦର, ଏଇସବୁ ଜିନିଷ ହିଁ ଏଠି ମିଳେ, ଆଉ କିଛି ହିଁ ନାହିଁ, କେବଳ ଥଣ୍ଡା ବସ୍ତ୍ର। ଦେଖନ୍ତୁ, ଭେନିଟ୍ ଆଉ ସ୍ୱେଟର ସବୁ, କେବଳ ଚଦର, ଏସବୁ ଗରମ ଆଇଟମ୍ ସବୁ ମିଳେ। ଆଉ ଥଣ୍ଡା ବସ୍ତ୍ର ସବୁ ମିଳେ, ଗରମ ତ ଥଣ୍ଡା ବସ୍ତ୍ର ସବୁ ଏଠି ମିଳେ କେବଳ। ତ ଓକେ, ରୂପାଙ୍କର ଇଚ୍ଛା ଥିଲା ଯେ ଖୁସିମା ପାଇଁ କିଛି ଜିନିଷ କିଣିଥାନ୍ତେ, ଦେଖିକି ଯାଇଥିଲେ ମର୍ଣ୍ଣିଂରେ, କିନ୍ତୁ ଆସିଲା ବେଳକୁ ସେ ଦୋକାନ ସବୁ ବନ୍ଦ ହେଇଗଲାଣି। ଆଉ କାଲି ବି ନେକ୍ସଟ ଡେ ମାନେ ଅଲଗା ଜାଗାରେ ସୁଟିଂ ଅଛି, ଆଉ ଟାଇମ୍ ହବନି। ଦେଖିବା। ତମର?
ସେଟା ଏଇଟା ଗୋଟେ ଦେଖ।
କୋଉଟା?
ଏଇ ଗୋଟେ ଅଛି। ଏଇ କଲର।
ତ ଖୁସିମା ପାଇଁ ବର୍ତ୍ତମାନ ସପିଂ ଚାଲିଛି। ତ कितने का ये?
150।
150। प्राइस किधर है?
कितना सुंदर है, देखिए तो।
लिखा नहीं किधर प्राइस?
चीज देखिए ना। चीज।
कहीं नहीं मिलते।
200 का कैसा है, 300 का कैसा है।
ଠକେଇ ଦେବେ ଯଦି ଆମେ ଜାଣିପାରିବାନି।
120 तक होगा।
ହଁ।
120।
120 ହୋଇଗଲା।
এটা
ବୁଝିଗଲେ? ହଁ।
ये नहीं लेगा?
ଏଇଟା ଦୁଇଟା ସବୁ ଭଲ ଲାଗୁଛି ଆଁ?
କୋଉଟା ଭଲ ଲାଗେ?
ହୁଁ।
ଫିର୍ ବି ଏଇଟା ଟିକେ
पैसा देखिए।
ସେଠି ଇନୋଭେଟିଭ ଅଛି ଏଇଟା ଆଉ।
ଏଇଟା ନା?
ହଁ।
हाँ।
ଏଇଟା ଭଲ ଲାଗୁଛି।
क्यों काटू?
ସବୁ ଭଲ ଲାଗୁଛି। ଗୋଟେ ନୂଆ ଜିନିଷ ଦେଖନ୍ତୁ।
ହଁ ଭାଇ।
200 में होने से तो इतना बढ़िया वाला तो
कितना कलर है? ये सब कलर है।
ନା, ଇଏ କଲର ଇଏ।
को कलर?
ଏଇଟା ଭଲ ଅଛି ଫାଷ୍ଟ ଯୋଉଟା।
ठीक है, ये इसका कितना है?
250।
250। नहीं, कुछ कम कीजिए।
220।
30 रुपीज कोई भी चीज में काट देती है, बड़ा चीज में थोड़ा ज्यादा करना चाहिए ना।
ठीक है, 200 लास्ट फाइनल।
କହିଲେ ବୋଲେ 20 ଟଙ୍କା କମିଗଲା ଆଉ।
आप लोग भी लेना थोड़ी, ये तो इधर में तो काठमांडू।
ନା, ଏଇଟା ଭଲ ଅଛି।
Black colour.
Black में नहीं आता।
हाँ?
नहीं आता। आता नहीं।
और इसका टोपी छोटा वाला।
टोपी तो नहीं आता, दूसरा वाला लीजिए। वो आएंगे क्या?
ଏଇ କଲରଟା।
ନା, ତାକୁ ମୁଁ କହୁଛି ଏଇ ଟାଇପ୍ର ନିଅ, ଏଇ ଟାଇପ୍ର ନା ଏଇ ଟାଇପ୍ର।
इसका कितना? 100।
नहीं है, आपको लास्ट 130।
ଏଇ ଗୋଟେ।
वो वाला छोटा बच्चे का तो नहीं आएगा ना।
नहीं होएगा ना?
बराबर।
ये मेरे को ही लग रहा है।
दीदी को।
यस, दीदी को है।
ଭାଉଜ, ଏପଟେ ଦେଖିବା। ଏ।
ଥଣ୍ଡା ଲାଗୁଛି ପ୍ରବଳ, କାନ ଫାନ ଗୁଡ଼ା। କାହିଁକି ଚାପି ଦେଲେ କାନ ଦେଖା ହେଇଯିବ।
ଏ ଗୋଟେ ଡିଜାଇନ।
ଏଇଟା ଭଲ ଲାଗୁଛି, ଏଇ କଲରଟା ଦେଖୁନ। ଏଇଠି ଦେଖ।
ହଁ, ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ, ଇଏ ଦେବି।
ହେବି। ଏ ମନ ଯାଇ ହେଇଗଲା ତମକୁ।
ହେଇଯିବ।
ହେଇଯିବ।
ସୁଶାନ୍ତ त यस्तो गरेर छैन, दुईजना दिदी बहिनी बिहान बिहान हालिदिन्छ
ଠିକ ହେ। ଖୁସିମା ପାଇଁ ବର୍ତ୍ତମାନ ଭେନେଟ ଟୋପି, ଆଉ ଏଇଟା ହଉଛି ତାର ନେପାଳ କା ଡ୍ରେସ୍।
भाइलाई परेन, भाइलाई परेन।
ये वाला ठीक है तो ये वाला।
ल ल,
ତ ଦେଖନ୍ତୁ, ଏଥିରେ ଆମ ରାମଦେବ ବାବା ପାଇଁ ବର୍ତ୍ତମାନ ବାଛୁଛୁ ସ୍ୱେଟର।
ଗ୍ରୀନ୍ କଲରଟା ମତେ ଲାଗୁଛି।
ନ ଏ କଲର ନେଇଯିବ ନା?
बजारबाटै लिएर लाउनु अब के कलर लाउनु त्यस्तो ये
ନା, ଏଇଟା।
हुन्छ, 350, 400 का।
ଏ
ରୂପା ବି କହୁଛନ୍ତି ତାଙ୍କ ପାଇଁ ଗୋଟେ ନେବେ।
ନା, ଏତେ ସୁନ୍ଦର ଲାଗୁଛି।
यहाँ पर बहुत जल्दी दुकान बंद हो जाता है ना?
टूरिस्ट के निर्भर है, अभी सब टूरिस्ट होने से तक रहेगा।
हाँ जी,
अब टूरिस्ट सब हो गया तो
टूरिस्ट अभी थोड़ा उतना सीजन नहीं है इसलिए
हाँ।
अभी सीजन नहीं है ना।
अभी इसका देखिए ना, इसका प्राइस क्या है?
ये तो महंगा है भैया, 550 का है
देखाइदिउँ न रमन।
550 का ही।
जी। वो क्वालिटी अलग है भैया, छू के देखिए तो सॉफ्ट टाइप का है,
ହୁଁ।
ये होएगा इनको?
आराम से हो जाएगा। गला ढुकना तो है खाली, पहन के दिखा दीजिए, इधर दीजिए।
ठीक है, पहन के देख लो थोड़ा।
आप कपड़े ले और चुल कीजिए तो नीचे से देखिए, इतने को पड़ेगा, कितना सुंदर दिखा।
ପୁରା ସହଜ ଉପାୟ, କିଛି ଆଉ ହାତ ଫାତ ପଡିଆ।
ହାତ ହାତ କିଛି ନାହିଁ।
ଭଲ ଲାଗିବ ସେଟା।
ନା, ଗୋଟେ ବଡ।
ଠିକ ହଉଛି।
कुर्ते के साथ भी हो जाएगा, पैंट के साथ, जीन्स के साथ भी अच्छा लगेगा।
ये ठीक है कि इससे थोड़ा बड़ा लेंगे?
आपका आप दीदी क्या बोल,
ଲାଗୁଛି ଏଇଟା ପିନ୍ଧିଛନ୍ତି ମେକଅପ୍ ହବ।
इससे थोड़ा बड़ा दिखा दूँ, पहना दूँ, लेकिन ये ठीक ही है तो भैया,
हाँ, ठीक तो लग रहा है।
ଆଉ ବଢିଆ, ଏଇଟା ନେଇ ଚାଲ। ପିଣ୍ଟୁ ବି ୟୁଜ୍ କରିପାରିବେ ମଝିରେ ମଝିରେ ଦାଢି ସେଭ୍ ହେବେ ଯେତେବେଳେ।
बड़ा तो फिर थोड़ा ज्यादा ही लंबा हो जाएगा ना।
ତ ଇଏ ସାଙ୍ଗରେ ଏଇ ଟୋପିଟା ପିନ୍ଧନ୍ତୁ।
ଏଇ କଲର, ପିଙ୍କ କଲର।
ଓ ୱାଓ। ନା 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 ନା, ଟିକେ ଅନ ଟିକେ।
ଏ ଟୋପିଟା କଣ ଭଲ ଲାଗୁଛି?
ହେଭି ଏଇ ୟା ସହିତ ପୁରା କମ ମସ୍ତ ଲାଗୁଛି।
ହଁ, ଏଇଟା ବଢିଆ ଲାଗୁଛି। ତ ଏଇଟା ଗୋଟେ ରାମଦେବ ବାବାଙ୍କର, ଏଇଟା ଗୋଟେ ଖୁସି ମାଙ୍କର, ଏ ଦୋନୋ।
ହୁଁ।
ଆଚ୍ଛା, ଏଇଟା ହଉଛି ଆମର, ଏଇଟା ଗୋଟେ ରାମଦେବ
डेढ़ भनेछ
ये कितने का है?
ବାବାଙ୍କର, ଏଇଟା ଖୁସି ମାଙ୍କର।
150।
नहीं, थोड़ा सही रेट लगा दो।
ठीक है,
अभी इतना सारे हम लिया हैं। हाँ, ये ପିନ୍ଧ ରୁମ୍ ର ଦେଖିବ।
ये पहन के
ସାର୍ କହିବେ କଣ କୋଉଠି ନେଇକି ଆଇଲୁ।
वो पहन के
ନା ନା
ହୁଁ, ହଁ,
जाएगा पंचू,
ନା ନା ନା,
पहन दो।
कर दो।
हाँ।
अरे नहीं, अच्छा लग रहा है सच में,
ନେଇଯିବେ ଏମିତି।
हाँ।
सच में अच्छा लग रहा है ना, इसलिए तो हम डर रहे हैं, कोई नजर लगा देगा।
ମୁଣ୍ଡ ଲୁଗା କେମିତି ଦେବି?
नहीं लगाएगा इधर में।
भैया को भी नींद आ गया अभी, इतना नींद आ गया ना।
हाँ नहीं नहीं, आप हम थोड़ा थक गए, वो सिलगढी हो के सामान वगैरह लेके आएगा तो।
7ଟା ବେଳୁ ନିଦ ଆସିଲାନି ତାଙ୍କୁ, ପୁରା ହାଇ ଫାଇ ମାଇଲେ।
नहीं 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 नहीं, देखेंगे आस्ते से।
थोड़ा जल्दी आप लोग सो जाते हैं ना?
नहीं
8 बजे तक सो जाते लग रहा है यहाँ से, 8-9 बजे।
नहीं नहीं, हाँ 9-10।
8-9 बजे तो सो जाएगा न, त्यति त सोध्नु चाहिँ।
हाँ, अपना मार्केट 11-12 बजे तक खुला रहता है।
इधर में तो आदमी तो नहीं होता है क्या,
आप लोग का तो
ये जो येलो कलर का है, जो दिख रहा है ना?
बैठ के भी क्या करना है। स्टोल है, स्टोल।
हाँ, वो
आप लोग का फिर थोड़ा देरी में भी खुलेगा मार्केट। हम हाँ, हम लोग को तो यहाँ सुबह से खुलता है।
हाँ, 10 बजे खुलते हैं।
ये कितने का है?
ये 350 का
ये ज़्यादा रेट है, ये ज़्यादा हो रहा है इसमें। और गाँव में हम थोड़ा कम।
ना ना, क्वालिटी अच्छा है भैया इसका, नहीं तो फिर आपको इस टाइप का लेना पड़ेगा। ये एक ही रेट पर लेंगे, ठीक है, घटाने का नहीं। 250 अभी सबको दिया, ये वाला 250 का
ଏଇଟା କିନ୍ତୁ ବଢିଆ ରୂପା, ମାନେ ମୋଟା ଦେଖୁଛନ୍ତି।
ये मोटा है।
ଏଇ କଲରଟା କଲର, ଏଇ କଲର।
हम्म।
कौन सा कलर बोले दीजिए तो।
इतने सारे हम ले रहे हैं, थोड़ा डिस्काउंट कीजिए हमारे लिए।
इसमें नहीं होगा और मैं घटा देंगे, क्योंकि अभी सबने लिया ना ये वाला। देखिए देखिए 250,
आपके सामने दिया तो आपको नहीं याद किया कि नहीं?
ହଁ,
250, गरम भी है, अच्छा भी है।
350 में।
ମୁଁ କହୁଛି ଯୋଉ ଷ୍ଟଲ୍ ସେ ପଞ୍ଚାୟତ ପକେଇ ଯିବେ କହୁଛି। ମୁଁ ଡିସକାଉଣ୍ଟ ଏକୁ କହୁଛି, ଏମିତି ଯୋଉ ଛୋଟ
ये फैंसी छोटा वाला,
ଏ ଯୋଉ ଖସରା ଶାଢ଼ୀ ପିନ୍ଧି ଯାଉଛନ୍ତି, ମୁଣ୍ଡରୁ ଖସି ଯାଉଛି ନା।
ମୁଁ କଣ ଆଣିଥିଲି ଗୋଟେ ଚଦର।
ହଁ, ମୁଁ ସେୟା କହୁଛି, ଅଛି ମୁଁ ତାକୁ କହୁଛି।
ସେଇଟା ପକେଇ ଯିବନି କି?
ଚଦର ପକେଇ ଯିବେ।
ठीक है, इसका कितना हो रहा है देखिए।
ये नहीं, ये भी नहीं,
नहीं,
ଭାଇ, ସେଟା ଜଣେ ସେଟା
वो थोड़ा प्राइस ठीक ठाक हो।
ये 300 रुपये करके लगा देंगे, 300।
ठीक है, अब इसका तो रेट देखिए हमको, उसके बाद देखेंगे पैसे होएंगे तो।
ये तो हम बजाज स्टार्ट करेंगे।
फाइनेंस करेंगे।
ये 550 का है, हाँ? ये वाला 500 दीजिए ना, 500।
नहीं, डिस्काउंट कर दीजिए। नहीं, 400 इसका लगेगा।
हाँ, हम लोग अब आपको ज्यादा ना बोला, 550 बोल के 500 की बिक्री है, फिर भी आपने 400 बोल रहे, 50 रुपए के लिए ऐसा मत कीजिए। ये वाला पड़ेगा आपको, देख लीजिए, 450 हुआ, 450 देखिए, 1750 देखिए, 1700 1810 हुआ था, फिर इसका 440 खाली हुआ, ठीक है, 50 रुपए के लिए।
ये तो रात के लास्ट हो गया, आप इतना टाइम रोके हमको।
नहीं, कोई बात नहीं, फिर भी हमारा तो दुकान है, कस्टमर जितना तक रोकेंगे तो हम लोग तो रोकेंगे ही, हमारा बिजनेस है।
1750 ଟଙ୍କାରେ ଏତେ ସାରା ସପିଂ ହେଇଗଲା ଯେ ଆମର ସେପଟେ ଅଧିକା ପଇସା ପଡିବ ଏଗୁଡ଼ା। ମାନେ ରିଏଲ କଥା, ଏଗୁଡ଼ା 1200 1500 ଟଙ୍କା କହିବେ ସେପଟେ।
ହୁଁ ହୁଁ
ବହୁତ ରେଟ୍। ନବ ନା ଗୋଟେ ଲୁନା? इसका और एक दे दो, 400 रुपये और एक दे दो।
आउँदैन भनेपछि।
हाँ, दे दो। दे दो, लास्ट टाइम हो गया, दे दो।
कौन सा कलर बोल दीजिए। किधर है भैया कलर?
हाँ, कलर।
ये सब वीडियो ना शादी के लिए थोड़ा उसको भी दिखा दीजिए।
जरूर।
हमारा बीवी।
वो खाली वो भैया का खींच।
अरे, सबको खींच दिया मैं।
कौन सा कलर अच्छा लगेगा? ये वाला
लगेगा।
ବ୍ଲାକ୍ ଟା ଭଲ ଲାଗିବ।
ये वाला।
ତ ମୁଁ ଏଠି ଯାହା ଦେଖିଲି, ଆମର ଗାଁରେ ଅଲଗା କପଡ଼ା ଦୋକାନ କଲେ ଚାଲେ, ଏଠି କିନ୍ତୁ ଥଣ୍ଡା ଜିନିଷ କଲେ ହିଁ ଚାଲିବ, ଆଉ କିଛି ଚାଲିବନି ଏଠି।
ବେଶ କରିକି ହଁ।
ଥଣ୍ଡା ଜିନିଷ ହିଁ ଚାଲିବ।
ये तो और भी बढ़िया डिजाइन है, और भी अच्छा डिजाइन है ये तो।
और भी देखेगा तो और भी अच्छा अच्छा निकलेगा।
अभी यही दिखाएंगे। हो गया, ये दे दो भैया।
ହୁଁ। ତ ବର୍ତ୍ତମାନ ଆଉ ଗୋଟେ ରୁନା ପାଇଁ ପଳେଇଲା, ରୁନା ମୋଟି ପାଇଁ, ସେ ପତଳା ହେଇଗଲାଣି, ତା ପାଇଁ ହେଇଯିବ ଏଇଟା। ତା ପାଇଁ ସ୍ୱେଟର ହେଇନଥାନ୍ତା। ତ ଆଉ ଗୋଟେ ଆମେ ରୁନା ପାଇଁ ନେଇଗଲୁ। ଓକେ।
ସେଇଟା ଦି ଜଣ ଘୋଡ଼େଇବା।
तो बहुत अच्छा लगा यहाँ का दुकान और आप देख सकते हैं, आप कभी आएंगे तो नेपाल जरूर यहाँ आइए और कपड़ा खरीदिए बहुत सस्ता में। ओके।
चलते हैं, गुड नाइट।
Good night sister.
ବର୍ତ୍ତମାନ ଆମର ସପିଂ ହେଇଗଲା। ଆଉ ସବୁଠୁ ବଡ଼ କଥା ଅଛି, ଆମେ ବାଧ୍ୟ ହେଇକି ରୂପାଙ୍କର କିଛି ଜିନିଷ ଇନଭେଷ୍ଟ ହେଲା, ଯାହାକି ଏଇଟା ଆମର 450 ଟଙ୍କା, ଏଇଟା ନେଲେ 100 ଟଙ୍କା, 550 ଟଙ୍କା ବେକାର ଖାଲି ଗଲା। କାହିଁକି ନା ମନୋଜ ପାଇଁ, ମନୋଜ ଯେହେତୁ କହିଲା ଥଣ୍ଡା ଲାଗୁଛି, ସେଥିପାଇଁ ବାଧ୍ୟ ହେଇ ଚଦରଟା ଖୋଲିକି ରୂପା ଦେଇଦେଲେ ମନୋଜକୁ, ଆଉ ଏଇଟା ଆମର କିଣିବାକୁ ପଡ଼ିଲା। ଆଉ ମାନେ ଏତେ କମ୍ ପଇସାରେ ବହୁତ ବଢିଆ। ଦେଖନ୍ତୁ, 400 ଟଙ୍କାରେ ଏଇଟା 400 ଟଙ୍କା ନେଲା।
ମୁଁ କହିଲି ଦାର୍ଜିଲିଂ ତ ଆହୁରି ଥଣ୍ଡା, ତମେ ଆଣିଲନି ଘୋଡ଼ିଆ।
450 କହୁଥିଲେ, 400 ନେଲେ ପା ଏଇଟା। 400 ଟଙ୍କାରେ କେତେ ସୁନ୍ଦର ଆଉ ବହୁତ ମୋଟା ବି, ବହୁତ।
ଇଏ ଓଡ଼ିଶାର ଟୋଟାଲି ମାନେ 1500।
ନିହାତି 1500 ଟଙ୍କା।
1000 ଟଙ୍କା ନେବେ ଏଇ ଜିନିଷ। ଆଉ ଇଏ ଟୋପି କୁହନ୍ତୁ, 100 ଟଙ୍କାରେ କେହି ଟୋପି ଦେବେନି।
ନା, ଏ ନିହାତି।
ଯୋଉ ଛୋଟ ଟୋପି ଆମେ ଆଣୁ ଆଗରୁ, ସେ 150 ଟଙ୍କା। ଇଏ ଟୋପି ତ ମିନିମମ୍ 250 300 ଟଙ୍କା।
ନିହାତି ଭାଇ।
ବହୁତ ଶସ୍ତାରେ ମଧ୍ୟ ଏଠି ମିଳୁଛି। ଯାହା ହଉ, ଦୋକାନ ବନ୍ଦ ହବା ସମୟରେ ବି ଏଠି ମିଳିଗଲା ଗୋଟେ ଦୋକାନ ଆମର। ମାନେ 6ଟା ବେଳେ ଆସିଲୁ, 7ଟା
ସବୁ ଦୋକାନ ବନ୍ଦ, କିନ୍ତୁ ସେ ଗୋଟିଏ ଦୋକାନ ସେ ବନ୍ଦ କରିବା।
7ଟା ହେଇଗଲା। ଭାଇ ବି କହିଲେ 7ଟା ମାନେ ବହୁତ ହେଇଗଲାଣି, ମାନେ ଲାଗିଲା ଯେ ରାତି 12ଟା ପୁରା ଫିଲ୍ ହେଲା। ତ ଓକେ, ଯାହା ସପିଂ ହେଇଗଲା, ବର୍ତ୍ତମାନ ଯିବା ଆମେ ରୁମକୁ ପୁଣି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ନିର୍ଦ୍ଦିଷ୍ଟ ଜାଗାରେ। ଏଇଟା ଆମ ବାସସ୍ଥଳୀ, ଏଇଟା ଆମର ବର୍ତ୍ତମାନ। ଚାଲନ୍ତୁ, ଏତେ ସାରା ସପିଂ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ରୂପା ଘରୁ ନେଇକି ଆସିଥିଲେ ସୋଲ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି, ସୋନ ପାମ୍ପୁଡ଼ି। ଏଇସବୁ ଦେଖନ୍ତୁ, ଏ ମିକ୍ସଚର ବି ଆସିଥିଲା ଘରୁ ସ୍ପେଶାଲ। ଆମର ଯୋଉ ମିକ୍ସଚର, ଯେମିତି ଦୋକାନ ଯୋଉ ମିକ୍ସ ସବୁ ମିକ୍ସଚର ମିଶେଇକି ଅଣାଯାଏ, ସେଇ ମିକ୍ସଚରଟା ଏଇଟା ସ୍ପେଶାଲ। ଆଉ ବିସ୍କିଟ୍ ସବୁ ଆସିଛି, ବର୍ତ୍ତମାନ ଖିଆ ଚାଲିଛି। ଏଇଟା ଯୋଉ ଆସିଥିଲା ନା ଏଠୁ ଛତୁଆ ବି, ରୂପା ଛତୁଆ ବି ନେଇ ଆସିଛନ୍ତି।
ନା। ଭାଇ।
ମାନେ କିଛି କିଣିବାକୁ ପଡ଼ିବନି, କାଳେ ଯଦି ଅସୁବିଧା, ଯେମିତି ଏଠି ପହଞ୍ଚିଲା ପରେ ଜଣା ପଡ଼ିଲା ଏତେ ଜୋରରେ ଥଣ୍ଡା ହଉଛି।
ନା ନା, ତମେ କୁହନି, 6ଟା ବେଳେ ସବୁ ଦୋକାନ ବନ୍ଦ। ମୁଁ କଣ ଖାଇକି ରାତି 11ଟା ପର୍ଯ୍ୟନ୍ତ ଚାହିଁବ?
ଯଦି କିଛି ସେମିତି ଇନକେସ୍ ନ ଖାଇବା ଅର୍ଡର ହେଇଥିବ, ଖାଇବା ପାଇଁ ଷ୍ଟକ୍ ଆସିଛି। ଆଉ ମାନେ ଓଡ଼ିଶାର ଖାଇବା ଆସିଛି। ତ ଓକେ ଫ୍ରେଣ୍ଡ, ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚିବୁ। କାଲି ପୁଣି ମର୍ଣ୍ଣିଂରେ ସୁଟିଂ ପାଇଁ ବାହାରିବୁ।
ସେଠି ଗଲା ପରେ କ'ଣ କ'ଣ ନୂଆ ସବୁ ଜାଗା ଯିବୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ ପୁଣି ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you, Jay Jagannath, bye.